ଭାଙ୍ଗିଲା ଶାନ୍ତି ଚୁକ୍ତି। ଟ୍ରମ୍ପଙ୍କ ବୟାନ ପରେ ଧଡ଼ାକି ଖସିଲା ସୁନା ରୂପା ଦର। ଗ୍ରାହକଙ୍କ ପାଇଁ ବର୍ତ୍ତମାନ ଖୁସି ଖବର। ଶାନ୍ତି ଚୁକ୍ତି ଭାଙ୍ଗିବା ନେଇ ଟ୍ରମ୍ପଙ୍କ ବୟାନ ପରେ ଏତେ ଟଙ୍କା କମିଗଲା ସୁନା ରୂପା, ଏବେ ହିଁ କିଣନ୍ତୁ। ଆଉ ପ୍ରଧାନ ନ୍ୟୁଜ୍ ଓଡ଼ିଶାକୁ ପ୍ରଥମ ଥର ଆସିଥିଲେ ଏହି ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଖବରଟିରେ ଆଗକୁ ବଢ଼ିବା। ଆଜି ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ଏବଂ ରୂପା ମୂଲ୍ୟରେ ଏକ ବଡ଼ ଧରଣର ହ୍ରାସ ରେକର୍ଡ କରାଯାଇଛି। ଗୋଟିଏ ପଟେ ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନା ବଢ଼ିବା ଯୋଗୁଁ ବିଶ୍ୱ ବଜାରରେ ହଲଚଲ ଦେଖାଯାଉଥିବା ବେଳେ ଅନ୍ୟପଟେ ଡଲାରର ମଜବୁତ ସ୍ଥିତି ଏବଂ ଅଶୋଧିତ ତେଲର ଦାମ ବୃଦ୍ଧି ପାଇବା ଯୋଗୁଁ ସୁନା ରୂପା ଉପରେ ଚାପ ପଡ଼ିଛି। ଏହି କାରଣରୁ ଘରୋଇ ବଜାରରେ ସୁନା ପ୍ରାୟ 2300 ଟଙ୍କା ଏବଂ ରୂପା ପ୍ରାୟ 7000 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇଯାଇଛି। ତେବେ ଏମ୍ସିଏକ୍ସରେ ତଳକୁ ଖସିଲା ସୁନା ଓ ରୂପା ଦର। ବୁଧବାର ମଧ୍ୟାହ୍ନରେ ଏମ୍ସିଏକ୍ସରେ ଅଗଷ୍ଟ ଡେଲିଭରି ବାଲା ସୁନା ପ୍ରାୟ 2300 ଟଙ୍କା ହ୍ରାସ ପାଇ ପ୍ରତି 10 ଗ୍ରାମ ପିଛା 1.43 ଲକ୍ଷ ଟଙ୍କା ଭାବରେ କାରବାର କରୁଛି। ସେହିପରି ସେପ୍ଟେମ୍ବରର ଡେଲିଭରି ବାଲା ରୂପା ମଧ୍ୟ 7000 ଟଙ୍କା ଶସ୍ତା ହୋଇ ପ୍ରତି କିଲୋଗ୍ରାମ ପିଛା 2.23 ଲକ୍ଷ ଟଙ୍କା ସ୍ତରକୁ ଖସିଯାଇଛି। ଯଦି ବଜାର ଖୋଲିବା ମାତ୍ରେ ହିଁ ଦୁଇଟି ଯାକ ମୂଲ୍ୟବାନ ଧାତୁ ଉପରେ ବିକ୍ରିର ଚାପ ଦେଖିବାକୁ ମିଳିଥିଲା। ତେବେ ଦର ହ୍ରାସ ପାଇବାର ସବୁଠାରୁ ବଡ଼ କାରଣ କ'ଣ? ଏହି ବଡ଼ ହ୍ରାସ ପଛରେ ଆମେରିକା ଏବଂ ଇରାନ ମଧ୍ୟରେ ସୃଷ୍ଟି ହୋଇଥିବା ଯୁଦ୍ଧ ପରିସ୍ଥିତିକୁ ମୁଖ୍ୟ କାରଣ ବୋଲି କୁହାଯାଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ସହ ହୋଇଥିବା ଯୁଦ୍ଧବିରତି ଚୁକ୍ତି ଶେଷ ହୋଇଥିବା ଘୋଷଣା କରିବା ଏବଂ ଏହାପରେ ଆମେରିକାର ସାମରିକ ଆକ୍ରମଣ ଯୋଗୁଁ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଏହି କାରଣରୁ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲର ମୂଲ୍ୟ ବୃଦ୍ଧି ପାଇଛି। ଆମେରିକା ଡଲାର ଅଧିକ ଶକ୍ତିଶାଳୀ ହୋଇଛି ଏବଂ ବଣ୍ଡ ୟିଲ୍ଡ ରହିଛି। ଆମେରିକୀୟ ମୁଦ୍ରା ମଜବୁତ ହେବା କାରଣରୁ ନିବେଶକମାନେ ସୁନାରେ ନିବେଶ କମାଇ ଦେଇଛନ୍ତି, ଯାହାଫଳରେ ସୁନା ଓ ରୂପା ମୂଲ୍ୟ ତଳକୁ ଖସିଛି। ତେବେ ଗ୍ରାହକଙ୍କ ପାଇଁ ଏବେ ସୁବର୍ଣ୍ଣ ସୁଯୋଗ। ସେୟାର ବଜାର ଏବଂ ସୁନା ବଜାରର ବିଶେଷଜ୍ଞଙ୍କ ମତରେ ଆଗକୁ ଆସୁଥିବା ପାର୍ବଣ ଏବଂ ବିବାହ ଋତୁ ପୂର୍ବରୁ ସୁନା କିଣିବାକୁ ଯୋଜନା କରୁଥିବା ଗ୍ରାହକ ପାଇଁ ଏହା ଏକ ବଡ଼ ଆଶ୍ୱସ୍ତି। ଏହି ସମୟରେ 24 କ୍ୟାରେଟ୍ ସୁନା କିଣିବା ପାଇଁ ଏକ ଭଲ ସୁଯୋଗ ସୃଷ୍ଟି ହୋଇଛି। ତେବେ ବଜାର ଉପରେ ଏବେ ସୁଦ୍ଧା ବୈଶ୍ୱିକ ଘଟଣାବଳୀର ପ୍ରଭାବ ରହିଥିବାରୁ ଆଗାମୀ ଦିନରେ ମୂଲ୍ୟରେ ଆହୁରି ଅସ୍ଥିରତା ବା ଉତ୍ଥାନ ପତନ ଦେଖିବାକୁ ମିଳିପାରେ। ତେବେ ଆଗାମୀ ଦିନରେ ସୁନା ଏବଂ ରୂପାର ଗତିପଥ କେମିତି ରହିବ, ତାହା ମୁଖ୍ୟତଃ ଆମେରିକା ଇରାନ ମଧ୍ୟରେ ଚାଲିଥିବା ବିବାଦ, କ୍ରୁଡ୍ ଅଏଲର ମୂଲ୍ୟ ଏବଂ ଆମେରିକୀୟ କେନ୍ଦ୍ରୀୟ ବ୍ୟାଙ୍କ ଫେଡେରାଲ ରିଜର୍ଭର ଆଗାମୀ ଆର୍ଥିକ ନୀତି ଉପରେ ନିର୍ଭର କରିବ। ଯଦି ମଧ୍ୟପ୍ରାଚ୍ୟରେ ସଙ୍କଟ ଆହୁରି ଗମ୍ଭୀର ହୁଏ କିମ୍ବା ଡଲାର ଅଧିକ ମଜବୁତ ହୁଏ, ତେବେ ସୁନା ରୂପା ଦର ଆହୁରି ପ୍ରଭାବିତ ହୋଇପାରେ। ସ୍ଥିତି ସ୍ୱାଭାବିକ ହେଲେ ମୂଲ୍ୟରେ ପୁଣି ଥରେ ସୁଧାର ଆସିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆମେ ଦେଖା ଅନ୍ୟ ଖବର ସହିତ। ସେ ଯାଏଁ ବିଦାୟ ଦିଅନ୍ତୁ। ଏହି ଖବରରୁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।